ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓଟେ ଦେଖିବେ। ଆଜକା ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖାମି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଯେନ୍ମାନେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫେର୍ ଦେଖଉଛେଁ ଆଜିର୍ ମୁଇଁ କାଣା କାଣା କରୁଛେଁ ଯେ। ଆପଣମାନଙ୍କର ଆଡ଼କେ ବର୍ଷା ହଉଛେ କି ନି ଯେ? ଆମର୍ ଆଡ଼କେ ତ ହଉଛେ। ଆଜି ରାତି ଫେର୍ ବର୍ଷିଛେ ଆମର୍ ଇନ। ଆଉ ଦେଖୁନ୍, ଏଇଟା ଆଜିର୍ ଆମର୍ ପହେଲା ଇ ମାନେ ଅଷାଢ଼ ମାସର୍ ବର୍ଷାରେ ମାଛ୍ ଇଟା ମାରିକରି ଆନିଛେ ମୋର୍ ବାପା ମାଛ। ଦେଖୁନ୍, ଏଇଟା ଆଜ୍ଞା ବାଛୁଛନ୍। ରାନ୍ଧମୁ ଆଜକା ମାଛ ତରକାରୀ। ଦେଖାମି ଆପଣମାନଙ୍କୁ କେନ୍ତା ରାନ୍ଧୁଛେଁ ଯେ। ଆଉ ଦେଖୁନ୍ ବାବୁକେ କେନ୍ତା ଖେଲୁଛେ ଯେ। ଦେଖ, ସବୁ ଖଦା ବାହାରି ଯାଉଛି, ଦେଖ ଚିପି ନଉଛୁ ଯେ। ହେ ଦେଖ, ହେନ ଥିପି ଗଲାନ ଦେ। ଦେଖୁନ୍, ହେଟା ଅଧା ନାଇଁ ମରି ଜିଇଛନ୍ ବେଲେ ହେଟାକେ ନିକେ ରଖି ନେଇଥିମୁ। ଆଉ ବାକି ଯେନ୍ଟା ଟିକେ ହେଟା ଦୁଇଟା ମରିଯାଇଛନ୍, ହେଟାକେ ରାନ୍ଧମି ଆଜକା। ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା ରାନ୍ଧସି ଯେ ମାଛ। କେ ମାଛ କହିନି? କୁତୁରି ଏ। କିଏ ମାରି ଯାଇଥିଲା?
ଦାଦା।
ଆଉ ବାବୁ କେନେ କହୁନ ମାଛ ଖେଲବାର୍ ଥୁଁ ବିଷର୍ ହେବାର୍ ଲାଗି ଏକ ନମ୍ବର ନାଇଁ କର। ହେନ୍ତା ଚିଉଥିଲେ ମରିଯିବା ହେଟା ବି। ଦେଖୁନ୍, ଜାକି ନଉଛି ହେଟା। ଆଉ ଏଇଟା ଛୋଟ ଛୋଟ ଝୁରିଆନ୍, ଏଟାକେ ଶୁଖାମୁ।
କାଁ ଝୁରି କି ଏଇଟା?
ସଲାଙ୍ଗି।
ନାଇଁରେ, କାଣା କସ?
ଜଡ୍ଡା। ଦେଖୁନ୍, ଆମର୍ ଇଆଡ଼େ ଏଇଟାକେ ଜଡ୍ଡା ବୋଲିକରି କହେସୁଁ, ଆଉ ଏଇଟା ଆଜ୍ଞା ଘରର୍ ଗାଁ ଆଡ଼େ ସଲାଙ୍ଗି ବୋଲସନ୍। ଆପଣମାନେ କାଣା କହେସନ୍ ଯେ କମେଣ୍ଟ କରିକିରି ବତାବେ। ଏଇଟା ଛୋଟ ଛୋଟ ମାଛ, ଏଇଟା ଶୁଖାମି। ତତେ ବାନ୍ତି ନାଇଁ ଲାଗତା ଆଉ ପେନ୍ ଖେଲଲା ବେଲେ ଲାଗ୍ସିନି।
ପାନି।
ହେବେ ଯେ ପାଏନ୍ ଅଛି ଯେ।
ଖୋଲିଟା।
କାଁ ବାନ୍ତି କରବୁ? ଖେଲଲା ବେଲେ ମନ ଲାଗୁଛି। ଖା ଲେ ସେ କଲା ଦେ ପକେଇ ନଉଛୁ ଏତି। ଦେ ମୁଇଁ ରୁକି ନେମି, ତୁଇ ନାଇଁ ରୁକି ପାରୁଛୁ। ସବୁ ରୁକବୁ ଦେଖୁଛୁ। ଦେ ମୁଇଁ ରୁକି ନେମି ଦେ।
କାହିଁକି?
ରୁକ, ସବୁ ରୁକ ସେ କଲା। ପି ଢକଲା। ଆଉ ଏଇଟା ଦେଖୁନ୍, ସବୁ ସେ ଛୋଟ ଛୋଟ ଝୁରିକେ ନିକେ ମୁଇଁ ହେଟା ଟିକେ ହଲ୍ଦି ଦେଇକରି ଶୁଖେଇ ନଉଛେଁ। ହେଟାକେ ନାଇଁ ରାନ୍ଧୁଁ, ଏଟାକେ ରଖ୍ମି ଶୁଖେଇ କରି ଆଉ ବଡ଼ଟାକେ ରାନ୍ଧମି। ଆଉ ଦେଖୁନ୍, ହେଟା ଟିକେ ଲେହେଟେଇ ଦେଖୁଥିଲି, ବେଶୀ ହେଇଥିଲା ବେଲେ ନିକେ ଗୁଟେ ଚଟୁରେ ନାଇଁ ହୁଏ ବଏଲି। ହେଟା ଆଉ ଥଣ୍ଡା ହେଲେ ଯାଇ ଟିକେ ଉତ୍କିସି, ହେନ୍ତି ଗରମ ଥିଲେ ଟିକେ ଭାଙ୍ଗି ଯାଏସି, ଛିଡ଼ି ଛିଡ଼ି ଯାଏସି ବେଲେ ନିକେ ଆଉ ଗୁଟେ ଚଟୁ ହେଟା ବାବୁକେ ଆନ୍ ବଏଲି। ଆଉ ଇ ଚଟୁକେ ଟିକେ ଓହ୍ଲେଇ କରି ଥୁଇନେମି, ଆର ଚଟୁରେ ଦେମି। ତାର୍ ପରେ ଦେଖୁନ୍, ହେଟା ଦୁଇଟା ଚଟୁରେ ମୁଇଁ ହେନ୍ତା କରିଛେଁ। ଆଉ ଅଧା ମୁଇଁ ଛାନି ଛୁନା ନେଲିନ, ସେଟା ଶୁଖେଇ କରି ବଡ଼ଟା ମାନଙ୍କୁ ଏଇଟା ଛାନି ନଉଛେଁ। ବାକି ସବୁ ତ ନାଇଁ କାଟୁଁ ବୋଲିକରି କହୁଥିଲୁ, ହେଲେ ଫ୍ରିଜ୍ରେ ରଖ୍ଲେ ବି କେତେ ରଖ୍ବ, ଥୁରେ ନ ଜିଇଁବା କେଁ? ଫ୍ରିଜ୍ରେ ରଖ୍ଲେ ବି ମରି ତ ଯିବେ କହେଲୁ, ଆଉ ଛାନିକି ରଖିନେଲେ ହେବା ବୋଇଲୁ, ହେଟା ସବୁକେ କାଟି ନେଇଥିଲୁ। ଆଉ ଛାନିକିରି ସବୁ ମୁଇଁ ଦେଖୁନ୍ ଅଧା ଚଟୁରେ ଦେଇ ନେଇଥିଲି ହେନ୍ତା, ଆଉ ଅଧା ନୁନ୍ ଆଉ ମାନେ ହଲ୍ଦି କାଁ କାଣା ଦେଇକରି ଛାନି ନେଇଥିଲି, ଖେଇ ହେବା ବୋଲି ରଖି ନେଇଥିଲା, ଗୁଟେ ଗୁଟେ ଖେଇ ହେବା ବୋଲି ଛାନି ନେଇଥିଲି ଅଧାକେ। ଆଉ ଦେଖୁନ୍, ଇଆଡ଼େ ହେଟା ଫେର୍ ମୁଇଁ ସୋର୍ଷ ମସଲା ବାଟିଥିଲି। ସୋର୍ଷ ମସଲା ଦେଲେ ଭଲ୍ ଲାଗ୍ସି। ବେଶୀ ଜିରାରଟା ନିକେଁ ସେ ଯେନ୍ ଚିକନ୍ ଚିକନ୍ ଝୁରି ଥିସି, କେଁ ଝୁରି ମାନେ ଯେ ମୁଇଁ ନାଇଁ ଜାନ୍ବାର୍, ହେନ୍ତା ଝୁରିକେ ଜିରା ମସଲା ଦେଲେ ଭଲ୍ ଲାଗ୍ସି। ଆଉ ଇଟା କାତି ଝୁରି ଏ କିନି ବେଲେ ସୋର୍ଷ ମସଲା ଦେଇକରି ରାନ୍ଧ୍ମି ହେଟା। ଆଉ ଦେଖୁନ୍ ବାବୁକେ କେନ୍ତା ଖାଉଛେ ଯେ। ହେଟା ନୁନ୍ ଦେଲାଟା ଛାନି କରି ଥୁଇ ନେଇଥିଲି।
ଖାଉଛେ। ହେନ୍ତା ଜହ ପସନ୍ଦ ତାର୍, ଛାନି ଛୁନା ନେଲେ ଖାଏସି। ଆଉ ରାନ୍ଧ୍ଲାଟା ବି ଖାଏସି ଯେ ହେନ୍ତି ନୁହେଁ, ବେଶୀ ନାଇଁ ଖାଏ। ହେନ୍ତା ଛାନି ନେଇଥିଲେ ହେଟା ଇହାଦେ ଇନ ବସି ବସି ଦୁଇ ତିନି ପିସ୍ ଖେଇନେଲାନ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ମୋର୍ ମସଲା ବି ହେଟା ହେଇ ବସିଥିଲାନ। ପାତଲ୍ଘଣ୍ଟା ଦେଇନେଇଥିଲି ତିନି ଚାରିଟା ଭଲ୍ କରି ଟିକେ। ଆଉ ହେଟା ମୁଇଁ ଛାନ୍ଲାଟାକେ ଦେଇନେଲି। ଦେଖୁନ୍, ଅଧା ରାନ୍ଧମି, ବେଶୀ ତ ନାଇଁ ରାନ୍ଧେ। ଆଉ ତାର୍ପରେ ଇଟା ଦେଖୁନ୍, ମୁଇଁ ଭଲ୍ସେ ଘାଣ୍ଟି ନେମି ଇହାଦେ। ଆଉ ଘାଣ୍ଟି ସାରିଲା ପରେ ପେନ୍ ଦେମି। ପେନ୍ ଦେଇକରି ଆଗରୁ ମାଛ୍କେ ଫେର୍ ଦେଲେ ହେସି, ବାକି ଟିକେ ଏନ୍ତା ଘାଣ୍ଟି ନେଲେ ଭଲ୍ ହେସି ବାଗିର୍ ଲାଗ୍ସି ମତେ, ବେଲେ ମୁଇଁ ଏନ୍ତା କର୍ସି। ଆଉ ଦେଖୁନ୍, ଏଟା ସବୁ ଘାଣ୍ଟି ନେଲିନ ମସଲା ତ। ଆଉ ଇହାଦେ ପେନ୍ ଟିକେ ଦେଇନେମା। ଦେଖୁନ୍, ଏଟା ମୁଇଁ ଟିକେ ଝୋଲ୍ ଝୋଲ୍ ରଖ୍ମି, ବେଶୀ ନାଇଁ ଦିଏଁ ପେନ୍, ହେନ୍ତା ଟିକେ ଜଷ୍ଟ ଫୁଟ୍ଲେ ହେଲା। ମସଲା ବି ତ କଷି ହେଇଛି ଆଉ ସେଟା ବି ଛନା ହେଇଛି ବେଲେ ବେଶୀ ପେନ୍ ନାଇଁ ଦେଲେ ବି ହେସି। ଆଉ ଏନ୍ତା ମାଛଟା ସୋର୍ଷୋ ବେସାର୍ ଦେଇକରି ଟିକେ ଝୋଲ୍ ରଖ୍ଲେ ଭଲ୍ ଲାଗ୍ସି। ଆଉ ଏଥି ମୁଇଁ ଆମୁଲ୍ ବି ଦୁଇ ଫେଟା ପକେଇଥିଲି, ଭଲ୍ ଲାଗ୍ସି ହେନ୍ତା ଖଟା, ଆମୁଲ୍ର ଖଟା ଅଲଗା ଟେଷ୍ଟ ଆଏସି। ଦେଖୁନ୍, ମୋର୍ ମାଛ ତରକାରୀ ହେଇଗଲାନ, ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ହେଇଥିଲା। ଆଉ ଦରଦ୍ ଦରଦ୍ ମାଛ ଖାଇଲେ ଯେନ୍ତା ଭଲ୍ ଲାଗ୍ସି ଯେ ବିକି ଆନ୍ଲାଟା ଘିନିକରି ରାନ୍ଧ୍ଲେ ହେତ୍କି ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ହେଇଗଲା ମୋର୍ ତୁନ୍ ଇଟା ରେଡ଼ି। ଏତିନ ମୁଇଁ ହେଟା ଝୋଲ୍ ରଖ୍ମି, ଟିକେ ଟିକେ ଝୋଲ୍ ଥିଲେ ଭଲ୍ ଲାଗ୍ସି। ଆଉ ତାର୍ପରେ ଆମେ ଗାଧି ଗୁଧା କରି ଇଟା ଆସିଯାଇଥିଲୁନ ଦୁହି ପିଲା, ଆଉ ମୁଇଁ କିଛି ନାଇଁ ରାନ୍ଧିନ, ବେଶୀ ଟାଇମ୍ ହେଇଯାଇଥିଲାନ। ଆଜ୍ ପୁରା ଝୁରି ଧୁଇକରି ଶୁଖାବାର୍ଟା ବହୁତ ଲେଟ୍ ହେଇଗଲା, ବହୁତ୍ ଝୁରି ହେଇଯାଇଥିଲା ବେଲେ ହେଥିର୍ଲାଗି ଆଉ କିଛି ନାଇଁ ରାନ୍ଧି। ହେଟା କାକେର ଉଇଲ୍ କାଟିଥିଲୁ ଆଉ ଖାଲି ହେ ମାଛ ତୁନ୍ ରାନ୍ଧିଥିଲି ହେଟା। ଦୁହି ପିଲା ଇହାଦେ ଖେଇନେମୁ ଭାତ୍, ଫେର୍ କଥା ହେମା ଖେଇସାଇଲେ। ଆଉ ଦେଖୁନ୍, ହେଟା ବାବୁକେ ମୁଇଁ ପଚରଉଥିଲି କେନ୍ତା ଲାଗୁଛେ ବୋଲୁଥିଲି ଯେ ଭଲ୍ ଲାଗୁଛେ ବୋଲୁଥିଲା। ହେଟା ଖାଏସି ହେନ୍ତା ଟିକିଏ ଟିକେ, ବେଶୀ ନାଇଁ ଖାଏ ହେନ୍ତା। ଛାନ୍ଲା ଟିକେ ତାର୍ ବେଶୀ ପସନ୍ଦ। ଆଉ ଆଜିର ଭିଡ଼ିଓ ଏତ୍କି ନଏ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଭଲ୍ ଲାଗିଥିଲେ ଲାଇକ୍ଟେ କରବେ,